ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ମୋ ଗୋଡ଼ରେ ଆଜ୍ଞା ଚକା ଲାଗିଛି। ମୁଁ କେବେ ଘରେ ଟିକେନି। ରାତିରେ ମୋର ଶୋଜ୍ ଥାଏ, ପ୍ରୋଗ୍ରାମ ଥାଏ, ଦିନବେଳେ ସୁଟିଂ, କମ୍ପୋଜିସନ୍, ଇଆଡ଼ୁ ସିଆଡ଼ୁ ମିଟିଂ, ଖଟି ମଟି ଚଟି ସବୁ ଥାଏ। କିନ୍ତୁ ବର୍ତ୍ତମାନ ଘର ଭିତରେ ଆଇସୋଲେଟେଡ୍। କାରଣ ମୁଁ କ'ଣ, ଆପଣମାନେ ବି ଆଇସୋଲେଟେଡ୍ ହେବା ଦରକାର। କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ସାରା ବିଶ୍ୱ ଗୋଟେ ମାନେ ଟେନସନ୍ ଚାଲିଛି। ଆପଣମାନେ ଟେନସନ୍ ହୁଅନ୍ତୁନି। ଆପଣମାନଙ୍କ ଟେନସନ୍ ଦୂର କରିବା ପାଇଁ ଗୋଟେ ବଢ଼ିଆ ଗୀତ ଗାଉଛି। ତୋର କଞ୍ଚା ହଳଦୀ ଦେହଟା ଗରିଲ ଶୁଖିଲା ଦିଶୁଛି, ବୋଧେ ରାତି ସାରା ରାତି ସାରା କାହା ସାଥେ ତ ମୋବାଇଲରେ ଖେଳ ଚାଲିଛି। ଆମ ପ୍ରାଇମ୍ ମିନିଷ୍ଟର, ଆମ ଚିଫ୍ ମିନିଷ୍ଟର ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ଆମେ ଟିକେ ମାନିବା କଥା। ବର୍ତ୍ତମାନ ଆମେମାନେ ଟିକେ ଆଇସୋଲେଟେଡ୍ ହେବା କଥା। ଆମେମାନେ ବାହାରକୁ ଯିବାନି। ସବୁ ବଜାର, ସବୁ ଦୋକାନ ସବୁ ଖୋଲା ଅଛି, ମୁଁ ଜାଣିଛି, ମୁଁ ଖବର ପାଇଛି। ଯଦି ଯିବାର ଅଛି, ଜଣେ ଜଣେ କରି ଯାଆନ୍ତୁ, କିଛି କିଛି କିଣନ୍ତୁ ଆଉ ଆରାମସେ ଘରକୁ ଆସନ୍ତୁ। ହାତକୁ କେମିତି ଧୋଇବାର ଅଛି ସମସ୍ତେ ତ କହୁଛନ୍ତି, ଆପଣ ଦେଖୁଥିବେ। ଆପଣମାନେ ମୋ କଥା ମାନନ୍ତୁ ଏବଂ ଏଇ ବଢ଼ିଆ ଗୀତଟା ଶୁଣନ୍ତୁ। अरे एक ना एक दिन ये कहानी बनेगी, मैं तेरा राजा तू रानी बनेगी। ହୋଲ ନାଇଟ୍ ଶୁଣୁଥିବି ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ। Stay home, stay safe.